ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅମଣାକୁଦରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଦୁଇ ଦୁର୍ବୃତ୍ତଙ୍କର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସୁନା ଚେନ୍ ଝାମ୍ପି ନେବା ପରେ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ସ୍ପିଡ୍ ବାଇକ୍ରେ ଫେରାର ହୋଇଯାଇଛନ୍ତି। ଆଜି ସକାଳୁ ଅମଣାକୁଦ ଗାଁର ସନ୍ଧ୍ୟାରାଣୀ ମହାନ୍ତି ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଯାଉଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଏକ ସ୍ପିଡ୍ ବାଇକ୍ରେ ତାଙ୍କ ନିକଟରେ ପହଞ୍ଚିଥିଲେ। ଜଣେ ଦୁର୍ବୃତ୍ତ ମହିଳାଙ୍କ ନିକଟକୁ ଚାଲିଯାଇ ସୁନା ଚେନ୍ ଝାମ୍ପି ନେଇଥିଲା। ପରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜଣେ ମୁହଁରେ ମାସ୍କ ସହିତ ନାଲି ରଙ୍ଗର ଟୋପି ପିନ୍ଧିଥିବା ବେଳେ ଅନ୍ୟ ଜଣେ ମାସ୍କ ଏବଂ ହେଲମେଟ୍ ପିନ୍ଧିଥିଲା। ଲୁଟ୍ ସୁନା ଚେନ୍ ଲକ୍ଷାଧିକ ଟଙ୍କାର ହେବ। ଖବର ପାଇ ବନମାଳିପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଆଧାରରେ ଯାଞ୍ଚ କରୁଛି।